ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡ ଭାରତକୁ 1-0ରେ ପରାସ୍ତ କରିଛି। ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ ଖ୍ରୀଷ୍ଟଚର୍ଚ୍ଚରେ ଖେଳାଯାଇଥିଲା, କିନ୍ତୁ ବର୍ଷା ହେତୁ ଏହି ମ୍ୟାଚକୁ ବାତିଲ କରାଯାଇଥିଲା। ତୃତୀୟ ଓଡିଆଇରେ ଟସ୍ ହରାଇବା ପରେ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 50 ଓଭର ମଧ୍ୟ ଖେଳି ପାରିନଥିଲେ। ଦଳ 47 ଓଭର 3 ବଲରେ 219 ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ସମୟରେ ୱାଶିଂଟନ ସୁନ୍ଦର ଏବଂ ଶ୍ରେୟସ ଆୟର ଦଳ ପାଇଁ ଭଲ ଇନିଂସ ଖେଳିଥିଲେ। ୱାଶିଂଟନ ସୁନ୍ଦର 64 ବଲରେ 51 ରନ୍ ସଂଗ୍ରହ କରିଥିଲେ। ସୁନ୍ଦରଙ୍କ ଇନିଂସରେ ପାଞ୍ଚଟି ଚୌକା ଓ ଗୋଟିଏ ଛକା ରହିଥିଲା। ଶ୍ରେୟସ ଆୟର 59 ବଲରେ 49 ରନ୍ ସଂଗ୍ରହ କରିଥିଲେ। ସେଥିରେ ସେ ଆଠଟି ଚୌକା ମାରିଥିଲେ। ଏହି ଦୁଇ ଖେଳାଳିଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି କିଛି କରିପାରିନଥିଲେ ଏବଂ ଏହିପରି ଭାବରେ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଦଳ 18 ଓଭରରେ ମାତ୍ର 104 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଏହି ସମୟରେ ବର୍ଷା ଆରମ୍ଭ ହୋଇଥିଲା। କିଛି ସମୟ ଅପେକ୍ଷା କରିବା ପରେ ମ୍ୟାଚକୁ ବାତିଲ କରାଯାଇଥିଲା। ଏହି ସିରିଜର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିଜୟ ହୋଇଛି। ବର୍ଷା ହେତୁ ଏହି ଦୁଇଟି ମ୍ୟାଚ୍ ବାତିଲ ହୋଇଥିବା ବେଳେ ସିରିଜ 1-0ରେ ବିଜୟ ହୋଇଛି ନ୍ୟୁଜିଲାଣ୍ଡ ଦଳ। ଏବେ ଭାରତ ବାଂଲାଦେଶ ଗସ୍ତ କରିବ, ଯେଉଁଠି ଦଳ ତିନିଟି ଦିନିକିଆ ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ।